ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି ନୂଆପଡ଼ା ଜିଲ୍ଲାରୁ। ନଜର ପକାନ୍ତୁ ଖବର ଉପରେ। ନୂଆପଡ଼ା ଜିଲ୍ଲା ବୋଟେନ ବ୍ଲକ ସାଲେପଡ଼ା ଗାଁ ନିକଟସ୍ଥ ପିପଲପାନି ପିଆରଏଫ୍ରୁ ଖଇର କାଠ ବୋଝେଇ ଏକ 407 ଗାଡ଼ି ଜବତ। ବଲାଙ୍ଗୀର ଜିଲ୍ଲା ବଡ଼ବାଙ୍କି ଓ ଧାମରଡଙ୍ଗା ଗାଁର ଡ୍ରାଇଭର ସମେତ କାଠ ବ୍ୟବସାୟୀ 407 ଗାଡ଼ି ଯୋଗେ ଚୋରା ଚାଲାଣ କରୁଥିଲେ। ଲକ୍ଷାଧିକ ଟଙ୍କାର ଖଇର କାଠ ରହିଥିବା ବନ ବିଭାଗ ସୂତ୍ରରୁ ଜଣାପଡ଼ିଛି। ଡ୍ରାଇଭର, କାଠ ବ୍ୟବସାୟୀ ଅଟକର ତଦନ୍ତ ଜାରି। ନୂଆପଡ଼ାରୁ ଜିଲ୍ଲା ପ୍ରତିନିଧି ଅଭିଷେକ କୁମାରଙ୍କ ରିପୋର୍ଟ, ଆୱାଜ ଓଡ଼ିଶା। ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି ନୂଆପଡ଼ା ଜିଲ୍ଲାରୁ। ନଜର ପକାନ୍ତୁ ଖବର ଉପରେ। ନୂଆପଡ଼ା ଜିଲ୍ଲା ବୋଟେନ ବ୍ଲକ ସାଲେପଡ଼ା ଗାଁ ନିକଟସ୍ଥ ପିପଲପାନି ପିଆରଏଫ୍ରୁ ଖଇର କାଠ ବୋଝେଇ ଏକ 407 ଗାଡ଼ି ଜବତ। ବଲାଙ୍ଗୀର ଜିଲ୍ଲା ବଡ଼ବାଙ୍କି ଓ ଧାମରଡଙ୍ଗା ଗାଁର ଡ୍ରାଇଭର ସମେତ କାଠ ବ୍ୟବସାୟୀ 407 ଗାଡ଼ି ଯୋଗେ ଚୋରା ଚାଲାଣ କରୁଥିଲେ। ଲକ୍ଷାଧିକ ଟଙ୍କାର ଖଇର କାଠ ରହିଥିବା ବନ ବିଭାଗ ସୂତ୍ରରୁ ଜଣାପଡ଼ିଛି। ଡ୍ରାଇଭର, କାଠ ବ୍ୟବସାୟୀ ଅଟକର ତଦନ୍ତ ଜାରି। ନୂଆପଡ଼ାରୁ ଜିଲ୍ଲା ପ୍ରତିନିଧି ଅଭିଷେକ କୁମାରଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।